ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ।
ଚିହ୍ନାଇ ଦିଅ।
କାହିଁ ଅଛି ତାର ନାସା ଚକ୍ଷୁ କର୍ଣ୍ଣ ପୟର।
ପୟର।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ମୃଦଙ୍ଗ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
କିପରି ହୋଇ ମୃଦଙ୍ଗ ପୂଜା?
ପୂଜା।
ଇଟା ମାଠେଇ ମେହେର ଗୁରୁଟା।
ହଁ ହଁ।
ପୁରାଣ ବାଲା ଜାଣିଛୁ କି ନି?
ହଁ।
ହୋ।
ହଁ।
ଏନ୍ତା ଲୋକର ମାନଙ୍କର ଲାଇନ ତ ଆଜି ଧରିଥିଲି ବୋଲିକିନି।
ହଁ ହଁ।
ଏନ୍ତା କରି ନାଇଁ ପାରୁ।
ଛାଡ଼ିଦେ।
ହଁ।
ତ ବାବୁରେ, ଏକାଦଶୀର କଥା ଆଲୋଚନା କରମା।
ହଁ ହଁ।
କେନୁ ସୃଷ୍ଟି ହେଇଛେ?
ହଁ।
ପହଲା ଏକାଦଶୀ କେନ୍ଟା?
ହଁ ହଁ।
ହଁ ହଁ। କାମଟା କେତେଟା ଏକାଦଶୀ ମାନଙ୍କର ନାଁ କହୁଛେ ଶୁଣୁଥା ମୋର ଭାଇ।
ହଁ ହଁ।
ତାରା ଭାଇ ମୋର ଭଞ୍ଜାକେ କାଣା କହିବୁ? ସେଟା ଡାଲଖାଇ ରସରକେଲି ଗାଇଲା ସେ ଗାହା ଗାଏ। ହଁ ହଁ। କାମଟା ହେଇଛେ ପହଲା।
ହଁ।
ପାପ ମୋଚନୀ ଅଛେ।
ହଁ।
ବରୁନ୍ଥିନୀ ବୋଲି ଅଛେ।
ହଁ।
ମୋହିନୀ, କମଳା, ଇଟା ଯେନ୍ଟା ଚାଲିଛେ ଜୟା ଏକାଦଶୀ। ଯେନ୍ଟା ବାବୁ ମହାଭାରତ ଯୁଦ୍ଧ ଚାଲିଥିଲା, ଯୁଧିଷ୍ଠିର ପଚରାଇଥିଲେ କୃଷ୍ଣ ଭଗବାନ କେ, କେନୁ ଯା ଧଲା ବେଲେ ଯେନୁ ଆଲା ଟୁଣା ଧରି ନଉଛି।
ବେଡ଼ିଲେ ଭାଜୁଛି, ଝୋଲ ନାଇଁ କରୁରି। ଗାଡ଼ି ଲାଗଲାନ ବୋଲୁଛୁ।
ହେ ବାବୁ, ନିର୍ଜଳା ଏକାଦଶୀ, ଅନେକ ଏକାଦଶୀ ମାନେ ରହିଛି ବାବୁ, 27ଟା 24ଟା ବୋଲି ତାର ପ୍ରମାଣ ଶାସ୍ତ୍ର ଦଉଛି।
ହଁ ହଁ।
ଗୀତ କେମିତି ହଉଛି ବିଷୟ ଶୁଣୁଥା। ଏକାଦଶୀ ସୃଷ୍ଟି ହେଲା କେନୁ? ଆରେ ଏକ ଦିନ କର କଥା ଶୁଣ ଦେଇ। ଆଜ ଏକଲା କୀର୍ତ୍ତନ କରି।
ଆଜ ଚାଲ ଫେର ଦେଖବ ଅନ୍ଧାରି ଥୁ ଆଜ୍ଞା ମାନଙ୍କୁ।
ଆରେ ଏକ ଦିନ କର କଥା। ସତ୍ୟ ଯୁଗର କଥା ବାବୁରେ। ହଁ ହଁ। ପହଲା ତାଙ୍କର ଅବତାର ଥିଲା ବିଷ୍ଣୁଙ୍କର ଦ୍ୱାରପାଳ ରୂପରେ ଥିଲେ ପହଲା ଜୟ ବିଜୟ। ଲକ୍ଷ୍ମୀଙ୍କର ଅଭିଶାପ ପାଇକରି ରାକ୍ଷସ ଯୋନିରେ ଜାତ କରିଛନ୍ ପହଲା ମୂଢ଼ ଏବଂ ଦାରୁଣ। ହଁ ହେ।
ହଁ।
ମୂଢ଼ ଦାରୁଣ କାଣା କରିଛେ ବାବୁରେ? ମୂଢ଼ ରାକ୍ଷସ।
ହଁ।
ଯାହା ପ୍ରମାଣ କରିଛେ।
ହଁ।
ବିଷ୍ଣୁଙ୍କ ସହିତ ବିଷ୍ଣୁ ଭଗବାନ ଏବଂ ମୂଢ଼ ଦାରୁଣ ବାବୁରେ।
ହଁ।
ମୂଢ଼ ଦୈତ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛେ, ଏକ ଦିନ ବିତି ଯାଇଛେ।
ଚାଲିଛେ। ଯାଇଛେ।
ସେଇ ସମୟରେ କାଣା ଅଛି? ଆରେ ତାଙ୍କ ଶରୀର ମଧ୍ୟରୁ ଏକ କନ୍ୟା।
କାଣା ଅଛି?
ବିଷ୍ଣୁଙ୍କର ଶରୀରରେ ଗୋଟେ କନ୍ୟା ଜାତ ହୋଇଥିଲା।
ହଁ।
ତାର ନାଁ ଦେଇଥିଲେ ଏକାଦଶୀ।
ଏକାଦଶୀ।
ନାଇଁ ପରେ ଷଷ୍ଠୀ ଦେବୀ। ହଁ ହେ। ବିଷ୍ଣୁଙ୍କର ବାମ ଅଙ୍ଗରୁ ବାବୁ ଯୋଗମାୟା ସୃଷ୍ଟି ହେଇଛନ୍।
ହଁ।
ହଁ ହେ।
ହଁ।
ତାଙ୍କର ଠାରୁ ଛଅଟା କନ୍ୟା ଜାତ ହୋଇଥିଲେ।
ହୋଇଥିଲେ।
ଯେନ୍ଟା ପ୍ରକୃତିଙ୍କ ଠାରୁ ଛଅଟା କନ୍ୟା, 6 ନମ୍ବର କନ୍ୟା ଜାତ ହୋଇଥିଲେ ସାର୍ ଷଷ୍ଠୀ ଦେବୀ।
ହଁ। ଷଷ୍ଠୀ ଦେବୀ।
ରାଧା, ଦୁର୍ଗା, ସରସ୍ୱତୀ, ସାବିତ୍ରୀ ଏତିକି ଅଛନ୍ ପଞ୍ଚକନ୍ୟା। ତାପରେ 6 ନମ୍ବର ହଉଛେ ଷଷ୍ଠୀ। କାଣା ନ ଗାଇବୁ? ମାତୃ ସମାଜ ବସିଛନ୍ ବାବୁରେ।
ହଁ ହଁ।
ଯେହେତୁ ମାଙ୍କର କଥା ଚାଲିଛେ, ହଁ ହେ।
ହଁ ହଁ। ହଁ।
ହେନ୍ତା ଗୋଟେ ଭଜନଟେ ଦେମା ବାବୁ, ଶିକ୍ଷାରେ ଗୀତଟେ ଦେମା।
ହଁ ହଁ ହଁ।
ଆୟ ସମ୍ବଲପୁରୀ ନାଇଁ ଚଲିବ ବନଗ। ମାର ଋଣକୁ
प्रेम से, प्रेम से, प्रेम से।
କିଏ ବା ସୁଝିବ
ଆସ୍ତେ।
ଅଛି ରେ ଦୁନିଆ ଦେଖିଲୁ, ତାକୁ ତୁ ଦେଉଛୁ ଦୁଃଖ। ହେ ବୃଦ୍ଧାଶ୍ରମରେ ଛାଡ଼ିଲୁ, ହେ କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। ହେ କେବେ ବୁଝିବୁ ରେ ହେ ମଣିଷ, ଏ କେବେ ବୁଝିବୁ ରେ ହେ ମଣିଷ, ହେ କେତେ କାନ୍ଦିବୁ ରେ ଗୌର ଦାସ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ତାରା ବାହକ, କେତେ କାନ୍ଦିବୁ ରେ।
ତନ କରୁଛ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ,
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ଜଲ୍ଦି ଜଲ୍ଦି ବୋଲ ଯିବ। ମୋର ଋଣ ଅଛି କାହା
।
ନା, ଟପା ଟପା। ହେ ବାବୁରେ।
ତାପରେ ଗୀତ ଗୋଟେ ଦେମା।
ହଁ।
ତାପରେ ଗୀତ ଗୋଟେ ଦେମା।
ହଁ।
ହଁ।
କାଣା ହେଇଗଲା ସରୋଜନୀ?
କାଣା ହେଇଗଲା ସରୋଜନୀ କି?
ହଁ,
ସଜନୀ କି ନାଇଁ?
ଦେବା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମଟେ। ହଁ। ତାରପରେ ପରେ ବାଦ୍ୟମାନ ଦେଇଦେବୁ।
ହଁ।
ଶ୍ୟାମ ସୁନ୍ଦର ଆଜି ଅଲଗା ଦିଶୁଛ ଯେ, ମୂଳେ ଖୁଚିଛ ମୟୂର ଚୂଳ। ଶ୍ୟାମ ସୁନ୍ଦର ଆଜି ଅଲଗା ଦିଶୁଛ ଯେ, ମୂଳେ ଖୁଚିଛ ମୟୂର ଚୂଳ।
ଶ୍ୟାମ ସୁନ୍ଦର ଆଜି ଅଲଗା ଦିଶୁଛ ଯେ, ମୂଳେ ଖୁଚିଛ ମୟୂର ଚୂଳ। ଶ୍ୟାମ ସୁନ୍ଦର ଆଜି ଅଲଗା ଦିଶୁଛ ଯେ, ମୂଳେ ଖୁଚିଛ ମୟୂର ଚୂଳ।
ଏ ପିଲେ।
ଆସ।
କାଁ ବୋଲବା ଜାଣିଛୁ?
କାଁ ବୋଲବା? ରିଗି ଯା ଯା, ରିଗି ଯା ଯା, ରିଗି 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 ଯା ଯା ଗୁମ୍, ରିଗି ଯା ଯା ଗୁମ୍।
ଥାବା ଥାବା ବୋଲତେ ବା।
ଧର।
ଏ!
ଟଙ୍କା ପ୍ରଦାନ କରିଛ। ଭଗବାନ ସର୍ବସ୍ୱ ତାଙ୍କର ମଙ୍ଗଳ ବିସ୍ତାର କରି ତାଙ୍କୁ ଗୁଣାନ୍ତେ କବାଲ।
ହରି ବୋଲ।
ଉପସ୍ଥିତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ କୃଷ୍ଣ ଭଗବାନ ମଙ୍ଗଳ ବିସ୍ତାର କରି ତାଙ୍କୁ ଗୁଣାନ୍ତେ କବାଲ।
ହରି ବୋଲ।
बोलो भाई प्रेम से।
ରାଧେ ଶ୍ୟାମ।
ଓଏ ବୋ।
ହଁ।
ଟିକେ ଅଷ୍ଟଶମ୍ଭୁକେ ଚିହ୍ନବାର୍କେ ପଡ଼ବା ତତେ।
ହଁ।
ଶିବ ଶମ୍ଭୁକେ ଯଦି ନାଇଁ ଚିହ୍ନିକିନି, ଅଷ୍ଟଶମ୍ଭୁକେ ଟିକେ ଚିହ୍ନବାର ପଡ଼ବା।
ହଁ। ହଁ।
ନେକ୍ସଟ ହରି ବୋଲଟେ ଦେ।
ହଁ।
ତ ବାବୁରେ, ହଁ।
ମୋର୍ ଦଦାର ଲାଗି, ତାଙ୍କର ଲାଗି ମୁଇଁ ଆଜି ମୁନୁଷ ମାକଡ଼।
ଆଜ୍ଞା। ସଭେ ଜଣେ କଳାକାର।
ହଁ।
ହଁ, ଆମେ କାଣା ଆଶୀର୍ବାଦ ଦେଇ ପାରମା?
ହଁ।
ସହସ୍ର ତାଙ୍କର କଳାର ଉନ୍ନତି ହଉଥାଉ ବୁଡ଼ାନ୍ତେ କବାଲ।
ହରି ବୋଲ।
ଏହିପରି ହରିଭକ୍ତିରେ ତୁମେ ଯାଅ ବୁଡ଼ାନ୍ତେ କବାଲ।
ହରି ବୋଲ।
बोल प्रेम से।
ରାଧେ ଶ୍ୟାମ।
ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ହାତେ ତୋର ମୋହନ ବଇଁଶୀ, ହସୁଥିସୁ ମୁଲକି ହସି। ହାତେ ତୋର ମୋହନ ବଇଁଶୀ, ହସୁଥିସୁ ମୁଲକି ହସି।